ପ୍ରଭୁ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ପ୍ରଭୁ ଜୀବ ଜଗତର ମଙ୍ଗଳ କରନ୍ତୁ ବ୍ରହ୍ମ ଅଲେଖ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଇ ଯେଉଁ ଶବ୍ଦଟି ଆମେ କହୁଛେ, ସମସ୍ତେ କହୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଏଇ କଥାଟିକି କାହାକୁ ପ୍ରଣାମ କଲା ନାହିଁ। ପ୍ରଣାମ କଲା କାହାକୁ ନା ତିନି ଶବ୍ଦ ଆଲୋଚନା କଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, କିନ୍ତୁ ପ୍ରଣାମ କଲା ନାହିଁ। ପ୍ରଣାମ କଲା ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଇ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତ୍ରିଗୁଣାତୀତ, ସତ ରଜ ତମ। ଏଇ ଜୀବଜଗତ ବିଶ୍ୱ ବ୍ରହ୍ମାଣ୍ଡ ଯାହା ଦେଖାଯାଉଛି ଗୁଣଯୁକ୍ତିରେ ସବୁ ସୃଷ୍ଟି ହେଇଛି। ନିର୍ଗୁଣ ଯେଉଁ ପରମବ୍ରହ୍ମ ପରମାତ୍ମା ରହିଲେ, ତାଙ୍କର ମହିମାରେ ତାଙ୍କର ଶକ୍ତିରେ ଏଇ ସଚରାଚର ଜୀବଜଗତ ହେଇଛନ୍ତି। ତେଣୁ ଆମେ ସବୁ ଯେତେ ଅଛେ, ଯେଉଁ ଚାରିକାନି ଜୀବ, ଜରାୟଜ ଅଣ୍ଡଜ ସ୍ୱଦେଜ ଉଦ୍ଭିଦ, ଚାରିକାନି ଯେଉଁ ଜୀବଜାତ ହେଇଛେ ଆମେ, ସେଇ ଅଦୃଶ୍ୟ ବ୍ରହ୍ମଙ୍କର ସତ୍ତା ଆମେ ସବୁ। କିପରି ନା ଯେମିତି ଗୋଟିଏ ଜଳଘଟ ଦେଖିଲେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡ଼ିଥାଏ ଏବଂ ଦୁଇଟି କଲେ ଦୁଇଟି ଦେଖାଯାଉଥାଏ, ଚାରୋଟି କଲେ ଚାରିଟି ଦେଖାଯାଉଥାଏ, 10ଟି କଲେ 10ଟି ଦେଖାଯାଉଥାଏ। ଏମିତି ଲକ୍ଷ ଲକ୍ଷ ହଜାର ହଜାର ଯଦି ଜଳଘଟ ଦେଖିବା, ଲକ୍ଷ ଲକ୍ଷ ସୂର୍ଯ୍ୟଙ୍କର ଜଳ ପ୍ରତିବିମ୍ବ ପଡ଼ିଥାଏ, କିନ୍ତୁ ଲକ୍ଷ ଲକ୍ଷ ସୂର୍ଯ୍ୟ ନାହାନ୍ତି, ଏକ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଏମିତି ସବୁ ପଡ଼ିଥାଏ। ସେମିତି ଯେଉଁ ଗୁରୁ ପରମବ୍ରହ୍ମ ପରମାତ୍ମା ବୋଲି କହିଲେ, ତାଙ୍କର ଗୋଟିଏ ଅଂଶରୁ ଏଇ ଜୀବଜଗତ ହୃଦୟରେ ପଡ଼ିକି, ଘଟ ଭିତରେ ପଡ଼ିକି ଜୀବ ସଦୃଶ ହୋଇଥାଏ, ଜରାୟଜ ହଉ, ଅଣ୍ଡଜ ହଉ, ସ୍ୱଦେଜ ହଉ, ଉଦ୍ଭିଦ ହଉ। ତେଣୁକରି ଗୁରୁ ହେଉଛନ୍ତି ଗରୁ ଓଜନ। ତେଣୁ ଯେଉଁ ଗୁରୁ ଓଜନ, ଏଇଟାର କଥା ହେଉଛି କ'ଣ? ଗୁରୁ ବୋଲି ଗୋଟେ ଶବ୍ଦ ଦୁଇଟା ଅକ୍ଷରରେ ଶବ୍ଦଟି ତିଆରି ହେଇଛି। ଗୁ ହର୍ଷ ଗୁ, ର ହର୍ଷ ରୁ, ଗୁ ଆଉ ରୁ। ଗୁରୁ ଗୁଣାତୀତ, ଗୁଣ ସତରଜତମ, ତା ତ୍ରିଗୁଣ ଅତୀତ ସିଏ। ରୁ ରୁ ରୂପ ବର୍ଜିତ, ଯାହା ନେତ୍ରେ ଯାହା ଦେଖୁଛେ ଆମେ ସଚରାଚର ଆକାଶ ଠାରୁ ପୃଥିବୀ ଠାରୁ ଯେତେ ଯାହା ଦେଖୁଛେ ଯେଉଁ ରୂପବର୍ଣ୍ଣ, ଏସବୁ ସତ୍ୟ। ସେଇ ଗୁରୁ ହିଁ ଅଦୃଶ୍ୟ ସତ୍ତା ଯେଉଁ ପ୍ରକାଶ ହେଇଛି, ପ୍ରକାଶମାନ ହେଲା କ'ଣ ସବୁ ରୂପ ହେଇଛି। ତେଣୁ ଗୁରୁ ହେଉଛନ୍ତି ଗରୁ ଓଜନ। ତେଣୁ ସେଇ ଗୁରୁଙ୍କ କଥା ଆଜି ଆମେ ଟିକେ ଆଲୋଚନା କରିବା। ଗୁରୁଙ୍କୁ ସ୍ମରଣ କଲେ କ'ଣ ହୁଏ ନା ଜୀବ ପାଇଁ କିଛି ଆବଶ୍ୟକ ଯାହା ଥାଏ, ଧର୍ମ ଅର୍ଥ କାମ ମୋକ୍ଷ ମିଳିଥାଏ, ସୁଖ ଶାନ୍ତି ସବୁ ସମୃଦ୍ଧି ମିଳିଥାଏ। ତେଣୁ କରିକି ଯେଉଁଟା ଗୁରୁଙ୍କ ପାଖରେ ଏତେ କୃପା ଅଛି, ଏତେ ଦୟା ଅଛି, ଆମେ ସେ ଗୁରୁଙ୍କୁ ସ୍ମରଣ କରି ଆଜି ଟିକେ କଥାବାର୍ତ୍ତା ଆମେ ଆଲୋଚନା କରିବା। ଜୀବଜଗତ ଭିତରେ ଆମେ ବସିଛେ, ଆଜି ଅଛି କାଲି ନଥିବା। ତେଣୁକରି ସେଇ ଗୁରୁଙ୍କ ବିଷୟରେ ସନ୍ଥ ଭୀମଭୋଇ ଆସିଲେ ଅନ୍ଧକନ୍ଧ ନିରକ୍ଷର ହିସାବରେ, ସିଏ କିଛି କହିକି ଗଲେ ଗୁରୁଙ୍କ ବିଷୟରେ। କ'ଣ କହିଲେ ନା, ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯା ଉଡ଼ୁଛି ବାନା, କୃପା କଟାକ୍ଷତ ଅରୂପେ ବିଦିତ, ଭକତ ଦୁଃଖ ଖଣ୍ଡନା, ଜଗତ ଆବୋରି ପୁରୀ ଅଛ ହରି, ନାମ ବ୍ରହ୍ମମୟ ତେଜ, ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ଗରୁ, ନୁହଁ ଉଶ୍ୱାସ ବୋଝ। ଗୁରୁଙ୍କର ମହିମା ଏତେ ବିଖ୍ୟାତ, ଏତେ କଥା ହେଲା ଯେ ଯାହା ସମସ୍ତଙ୍କ ପାଇଁ ଏଇ ଗୁରୁଙ୍କର ମହିମା ବିକାଶ ହେଇଗଲା। ବିକାଶ ହେଲା ନା ଜୀବଜଗତରେ ଯାହା ଗୁଡ଼ିଏ ଦରକାର, ଯେଉଁ ଜୀବ ଯେଉଁ ସ୍ଥାନରେ ଥାନ୍ତି, ସବୁ ଏ ଗୁରୁଙ୍କ କୃପା, ଗୁରୁଙ୍କ ମହିମାଟା ଗୋଟେ ବର୍ଣ୍ଣନା କରାଯାଉଛି। ଅଭୟ ମଣ୍ଡଳୁ ପ୍ରଭୁ ସେ ଚାମୁରୁ କିଛି କୃପା ହେଉ ନାହିଁ, ନିମିଷେ ମାତ୍ରକ ଯୁଗ ଦେଖୁଅଛି, ଦିବସ ଗଣୁଛି ମୁହିଁ, ଆହା ତୁ କରତା ବୋଲି ମନେ ଚିନ୍ତା, ଲଲାଟରେ ହସ୍ତ ମାରି, ଉଧର ବା ଉଧର ମହାପ୍ରଭୁ ସନ୍ତାପେ ଗଲିଣି ସରି। ଜୀବ ସେଇଠି କହୁଛି, ହେ ପ୍ରଭୁ ଦୟା କରନ୍ତୁ, କୃପା କରନ୍ତୁ, ମୁଁ ଆପଣଙ୍କୁ ଭାବି ଭାବି ଚିନ୍ତା କରି କରି ଏଇ ଦୁଃଖ ଯନ୍ତ୍ରଣାରେ ସଢ଼ି ଯାଉଛି, ଆଜି ଯନ୍ତ୍ରିତ ହେଉଛି, ଆପଣ କୃପା କରନ୍ତୁ। କେମିତି ନା ମେଲିଛ ପସରା ନିର୍ବେଦରେ ପରା, ଅରୂପେ କରିବ ପାରି, ଘେନ ମୋ ବିନତି ବୁଝ ତୁ ବ୍ୟକତି, ଯେବେ ଭକ୍ତ ହିତକାରୀ, ଅବନା ମଣ୍ଡଳୁ ଜ୍ଞାନ ଖଣ୍ଡଳୁ ଆଣି ଉଡ଼ାଇଛ ବାନା, ଅନ୍ତର୍ଯାମୀ ହେଲେ ଅବଶ୍ୟ ଜାଣିବ ଏ ଭୃତ୍ୟର ମନ କଳପଣା। ଜୀବ କହୁଛି, ପ୍ରଭୁ ଯେଉଁ ଜ୍ଞାନର ଭଣ୍ଡାର, ଜ୍ଞାନ ବିକାଶ କରିଛ, ଜ୍ଞାନ ଏ ଜୀବକୁ ଦେଇଛ। ଯେମିତି ବାଳକ କହୁଥାଏ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଜ୍ଞାନ ଗୋଟେ ଜିନିଷ ଏପରିକା ଅଛି, ଯେଉଁ ଶବ୍ଦ ଜ୍ଞାନ କ'ଣ ସେ ଶବ୍ଦ ଜ୍ଞାନ ନା ସନ୍ଥ ଭୀମଭୋଇ କହୁଛନ୍ତି ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ ଏକ ରୂପ ସକଳ ଜୀବଙ୍କ ବାପ। ତେଣୁ ବାପ ଗୋଟେ ଶବ୍ଦ କହୁଛି, ପିତା ବୋଲି ଗୋଟେ ଶବ୍ଦ ଦେଉଛି, ଇଷ୍ଟ ବୋଲି ଗୋଟେ ଶବ୍ଦ କହୁଛି, ଯାହାଙ୍କୁ ବାପ ବୋଲି କହୁଛି। ଶବ୍ଦ ହେଉଛି ଗୋଟେ ବାପ, ଶବ୍ଦ ହେଉଛି ଗୋଟେ ବ୍ରହ୍ମ, ଗୋଟେ ଜୀବଜଗତକୁ ଉଦ୍ଧାର କରେ। ଶବ୍ଦ ନ ଜାଣିଲେ, ଜ୍ଞାନ ନ ଜାଣିଲେ କିଛି କରିପାରିବେ ନାହିଁ। ଯେଉଁ ଶବ୍ଦ ବଳରେ ଆଜି ଏତେ କିଏ ଅଳ୍ପ ପାଠ ପଢ଼ିକି ମାଷ୍ଟର ହେଉଛି, ସେ ଶବ୍ଦକୁ କିଏ ଜାଣିକି କଲେକ୍ଟର ହେଉଛି, ସେ ଶବ୍ଦକୁ ଜାଣିକି କିଏ କେତେ ପ୍ରକାର ସବୁ ଗଢ଼ି ଉଠୁଛି। ତେଣୁ କିଏ ବୈଜ୍ଞାନିକ ହେଉଛି। ଶବ୍ଦ ହେଉଛି ସକଳ ଜୀବର ବାପ। ଜ୍ଞାନ ଆଣିକି ଦିଅନ୍ତୁ, ମୋତେ ଜ୍ଞାନ ଦିଅନ୍ତୁ, ଜ୍ଞାନ ପଥେ ନିଅନ୍ତୁ ବୋଲି ସନ୍ଥ କହୁଛନ୍ତି ଏଠି। ପବନା ମଣ୍ଡଳ ଜ୍ଞାନ ଖଣ୍ଡଳ ଆଣି ଉଡ଼ାଇଛ ବାନା, ଅନ୍ତର୍ଯାମୀ ହେଲେ ଅବଶ୍ୟ ଜାଣିବ ଭୃତ୍ୟର ମନ କଳପଣା। ଜାଣ କେତେ ଛନ୍ଦ ଅରୂପ ଗୋବିନ୍ଦ ଏ ସରବ ତୁମ୍ଭରି ଖଣ୍ଡ, ନଟକୁଟ କରି ମାରୁଅଛ ଧରି ହୁଅଛ କେତେ ଦଣ୍ଡ। ଏ ସନ୍ତାପରେ କେତେ ଦଉଅଛ ମୋତେ ଯେତେ ଦେଉଛ କଷଣ, ଭକତ ରକ୍ଷଣ ବାନା ବହିଅଛ ଧନ୍ୟ ତୁମ୍ଭ ପ୍ରଭୁ ପଣ। ହେ ପ୍ରଭୁ, ଭକତ ଉଦ୍ଧାର ପାଇଁକି, ଭକତର କୃପା ପାଇଁକି ତୁମେ ଭକ୍ତ ବତ୍ସଳ ହେଇଛ, ଭକ୍ତର ବନ୍ଧୁ ହେଇଛ, ଭକ୍ତର ପିତାମାତା ହେଇଛ। ତୁମେ ପ୍ରଭୁ ଜୀବଜଗତକୁ ଜ୍ଞାନ ସ୍ୱରୂପ ଦେଇକି ଅଜ୍ଞାନକୁ ଦୂର କରିକି ଏଇ ଆମକୁ ନିରୋଗୀ କରି ଆମ ରୋଗକୁ ଦୂର କରି, ହେ ନିରୋଗୀ ପୁରୁଷ, ହେ ନିଷ୍ପାପୀ ପୁରୁଷ, ହେ ଜ୍ଞାନବନ୍ତ ପୁରୁଷ, ଆମ ଜ୍ଞାନ ଦିଅନ୍ତୁ, ଭଲ ଦିବ୍ୟ ଜ୍ଞାନ, ଭଲ ସୁପଥରେ ନିଅନ୍ତୁ ବୋଲେ ଆମକୁ ପ୍ରଭୁଙ୍କର କୃପା ପାଇଁ ଏଥିପାଇଁ ସନ୍ଥ ବାରମ୍ବାର କହୁଛନ୍ତି। ତେଣୁ ଆମର ଏଇ କଥା ଗୁଡ଼ା ସ୍ମରଣ କରିବାକୁ ପଡ଼ିବ। ସେଇ ଗୁରୁଙ୍କ ମହିମାକୁ ସ୍ମରଣ କଲେ ଆମେ କିପରି ଜଗତରେ ମଙ୍ଗଳ କାମନା କରିପାରିବା, ନିଜେ କେମିତି ସୁପଥରେ ଯାଇପାରିବା, ପରିବାର ମଙ୍ଗଳ କାମନା କରିବା, ଗ୍ରାମର ମଙ୍ଗଳ କାମନା କରିବା, ଏ ଜାତିର ମଙ୍ଗଳ କାମନା କରିବା। ସେଇଥିପାଇଁ ସନ୍ଥଙ୍କର ବାରମ୍ବାର ଏଥିରେ ରିପିଟ୍ କରି କହୁଛନ୍ତି। ମୁଁ ଯେ ସେ ଚାମୁରେ ସତ୍ୟ ନିଷ୍କାମରେ ନାମ ଅପରାଧୀ ଚୋର, ଅଛି ଯେବେ ଦୋଷ ମନେ ବହି ମନେ ବହି ଦୋଷ ଖଡ଼ଗେ ଛେଦ ମୋ ଶିର। ଏତେ କାଳେ ମୋତେ ବିହଣ ଆୟତେ ଆସି ପଡ଼ିଲା ବିପତ୍ତି, ହୃଦୟର ବେଦନା କରତୁ ଖଣ୍ଡନା ଅଲେଖ ବର୍ଣ୍ଣ ଜ୍ୟୋତି। ହେ ପ୍ରଭୁ, ମୋ ଅଜ୍ଞାନକୁ ଦୂର କରନ୍ତୁ, ଜ୍ଞାନ ଖଡ଼ଗରେ ମୋ ଅଜ୍ଞାନକୁ ଦୂର କରି ମୋତେ ଜ୍ଞାନ ଆଲୋକ ଆଡ଼କୁ ନିଅନ୍ତୁ। କିବା ରାଜପୁତ୍ର କିବା ସାଧୁ ସନ୍ଥ ସର୍ବେ ହେଲେଣି ଦୁର୍ଜନା, ଏତିନି ବ୍ରହ୍ମାଣ୍ଡ ସାଧିବୁ ତୁ ପରା କିସ ଦେଖୁଛ ଭାବନା। ଦେବା ଦେବୀଗଣ ମୂର୍ତ୍ତିକା ପାଷାଣ କାହାକୁ ନ ଭଜି ଚିତ୍ତେ, ମୁକତି କାଷ୍ଠାରେ ଏକାତ ନିଷ୍ଠାରେ ଏକିଆ ଧ୍ୟାଇ ଅଛି ତତେ। ହେ ପ୍ରଭୁ, ଏଥିରେ କ'ଣ ହେଇଛି? କି ରାଜପୁତ୍ର କି ସାଧୁସନ୍ଥ ସମସ୍ତେ ଆଜି ବିପଥଗାମୀ ହେବାକୁ ଯାଉଛନ୍ତି ଅର୍ଥ ସମ୍ପଦରେ। ଏଇ ଧନମଦ, ତନ୍ମଦ, ବିଦ୍ୟାମଦ, ଏଇ ଯୌବନରେ ଇଏ ସବୁ ଜ୍ଞାନ ଆଲୋକ ଛାଡ଼ି, ଧର୍ମପଥ ଛାଡ଼ି, ନୀତି ନିୟମ ଆଚରଣ ଛାଡ଼ି ସେଇ ଅସତ୍ୟର ମାର୍ଗ ହୁଅନ୍ତି। ପ୍ରଭୁ, କିପରି ଆମକୁ ଜ୍ଞାନ ଖଡ଼ଗରେ ସେ ଖଣ୍ଡନ କରି ଜ୍ଞାନ ଆଡ଼କୁ ଆମକୁ ନିଅନ୍ତୁ, ଦୟା କରନ୍ତୁ। ଏରା ପାଇଁ ପ୍ରଭୁ ବ୍ରହ୍ମାଣ୍ଡ କର୍ତ୍ତାଙ୍କ ପାଖରେ ସ୍ତୁତି ପ୍ରାର୍ଥନା କରୁଛନ୍ତି। କାହା ପାଖରେ ନା ଏଇ ଦେବାଦେବୀ ଜଳ ପ୍ରତି ଆମକୁ ଜ୍ଞାନ ଦିଅନ୍ତି ନାହିଁ, ଜ୍ଞାନ ଦିଅନ୍ତି ଗୁରୁ। ଗୁରୁ କିଏ? ମୁହିଁ ବସେଇ ଗୁରୁ ଦେ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ସେଇ ବ୍ରହ୍ମ ପରମାତ୍ମା ପରବ୍ରହ୍ମଙ୍କ ସତ୍ତା ଗୋଟେ ଜୀବଜଗତ ଭିତରେ ପଡ଼ିଥାଏ ବୋଲି ସେ ଗୁରୁ ରୂପେ ଚେତନ ସତ୍ତା ଚୈତନ୍ୟ ସତ୍ତା ତାଙ୍କ ଦେହରେ ଥାଏ। ସିଏ ଆମ ଅଜ୍ଞାନକୁ ଦୂର କରିକି ଆମ ଜ୍ଞାନ ଆଲୋକ ଦିଅନ୍ତି। ଆମେ ଯେତେ କୋଶ୍ଚିନ୍ କରୁ, ଯେତେ ପ୍ରଶ୍ନ କରୁ, ସିଏ ଆମକୁ ଆମ ପ୍ରଶ୍ନର ଉତ୍ତର ଦିଅନ୍ତି। ଆମକୁ ଧରି ମାରି ମୋତେ ଧର୍ମ ପଥରେ ନେବ, ଧର୍ମ ପଥରେ ବସାଇ, ଧର୍ମ ନାମରେ ବସାଇ ଆମକୁ ଗେଲ କରିବେ, ଚକୋଲେଟ୍ ଖୁଆଇବେ, କୋଳରେ ବସାଇବେ, ଆମର ଭ୍ରମକୁ ବୁଝେଇ ଆମକୁ ଜ୍ଞାନ ଆଲୋକ ଦେଇ ଆମ ଜ୍ଞାନ ଦେବେ। ଜ୍ଞାନ ଦ୍ୱାରା ଆମେ ସବୁ କିଛି କରିପାରୁଛେ। ତେଣୁକରି ପ୍ରଭୁ, ଏଇ ଜଡ଼ ପ୍ରତ୍ୟନ୍ତ ନୁହେଁ, ଏଇ ଗୁରୁ ରୂପେ ମୋତେ ଦିଅନ୍ତୁ ଜ୍ଞାନ।